ଆଜି ଆମେ ଦେଖିବା କି ପ୍ରେମ ସମ୍ପର୍କରେ ସାଙ୍ଗମାନଙ୍କର କଥା ଶୁଣିବା ଦରକାର କି ନାହିଁ, ବା ସେମାନଙ୍କର କଥା ଶୁଣିଲେ ଆମ ପ୍ରେମ ସମ୍ପର୍କରେ କ'ଣ କ'ଣ ସମସ୍ୟା ହେବ, ତାହା ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ କି ଆମ ଜୀବନରେ ଖରାପ ସାଙ୍ଗ ମଧ୍ୟ ଥାନ୍ତି, ଭଲ ସାଙ୍ଗ ମଧ୍ୟ ଥାନ୍ତି, ତା ସହିତ ଆମ ଜୀବନରେ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଥାନ୍ତି, ବୁଝିପାରିଲା? ତ ଦେଖନ୍ତୁ କି ଏଇ ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ମୁଁ କହିଲି କି ପ୍ରେମ ସମ୍ପର୍କରେ ସାଙ୍ଗମାନଙ୍କର କଥା ଶୁଣା ଦରକାର କି ନାହିଁ, ତ ଏଇ ଯେଉଁ ପଏଣ୍ଟଟାକୁ ଭଲ ଭାବରେ ବୁଝାକୁ ହେଲେ ଟିକେ ଆମକୁ ସେଇ ପଏଣ୍ଟକୁ ବୁଝିବା ଦରକାର, ଯେଉଁ ପଏଣ୍ଟକୁ ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଦେଖନ୍ତୁ କି ଆପଣଙ୍କର ଜୀବନରେ ସାଙ୍ଗ ମଧ୍ୟ ଅଛନ୍ତି ଏବଂ ସେଇ ସାଙ୍ଗ ହେଉଛନ୍ତି ଆପଣଙ୍କର ଭଲ ସାଙ୍ଗ ମଧ୍ୟ, ଖରାପ ସାଙ୍ଗ ମଧ୍ୟ। ଦେଖନ୍ତୁ କି ଭଲ ସାଙ୍ଗ ଆପଣଙ୍କୁ ଭଲ ଭଲ ଉପଦେଶ ଦେବ ଏବଂ ଖରାପ ସାଙ୍ଗ ଆପଣଙ୍କୁ ଖରାପ ଉପଦେଶ ଦେବ। ତ ଏଇଟା ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି କି ଭଲ ସାଙ୍ଗ ଆପଣଙ୍କୁ ଭଲ ଭଲ ଉପଦେଶ ଦେବ ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଆପଣଙ୍କ ସେଇ ଭଲ ସାଙ୍ଗ କ'ଣ ପ୍ରେମ ବିଷୟରେ ତାକୁ ଭଲ ଜ୍ଞାନ ଅଛି କି, ବା ତା ପାଖରେ ଭଲ ଜ୍ଞାନ ଅଛି କି ପ୍ରେମକୁ ନେଇକି, ବା ସେ ପ୍ରେମ କରୁଛନ୍ତି କି, ବା ପ୍ରେମକୁ ନେଇକି ତାଙ୍କର ଭଲ ଅଭିଜ୍ଞତା ଅଛି କି ଯିଏକି ଆପଣଙ୍କୁ ଭଲ ସଜେସନ୍ ଦେଇପାରିବ କି ନାହିଁ ପ୍ରେମ ସମୟରେ ଏଇ ସମୟରେ ବା ପ୍ରେମର ଏଇ ସମୟରେ ଏମିତି କଲେ ଭଲ ହେବ, ପ୍ରେମର ଏଇ ସମୟରେ ଏମିତି କଲେ ଭଲ ହେବ ନାହିଁ। ଯଦି ବ୍ୟକ୍ତିଟା ଆପଣଙ୍କୁ ଭଲ ଭାବରେ କହିପାରୁଛି ବା ତାର ପ୍ରେମକୁ ନେଇକି ଭଲ ଅଭିଜ୍ଞତା ଅଛି, ତ ଆପଣ ସେ ବ୍ୟକ୍ତି ପାଖରୁ ଆଇଡ଼ିଆ ନେଇପାରନ୍ତି। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି କି ଆପଣଙ୍କର ସାଙ୍ଗ ଯଦି ଆପଣଙ୍କର ଖରାପ ଚାହୁଁଛି ଏବଂ ସେଇ ସାଙ୍ଗ ପ୍ରେମକୁ ନେଇକି ତା ପାଖରେ ଭଲ ଜ୍ଞାନ ଅଛି ଏବଂ ସେ ସାଙ୍ଗ ପାଖରୁ ଆପଣ କେବେ ବି ଉପଦେଶ ନେବେ ନାହିଁ। ଯଦି ଆପଣ ସେ ସାଙ୍ଗ ପାଖରୁ ଉପଦେଶ ନେବେ ବା ଆଇଡ଼ିଆ ନେବେ, ଦେଖନ୍ତୁ କି ସେ ସାଙ୍ଗ ଆପଣଙ୍କର ଖରାପ ଚାହୁଁଥିଲା, ତ ଆପଣଙ୍କୁ ଖରାପ ଆଇଡ଼ିଆ ଦେବ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ କ'ଣ ହେବ କୁହନ୍ତୁ ନା କି ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଯିବ ଏବଂ ପରେ ଆପଣ ଏହା ବୁଝିବାକୁ ପାଇବେ କି ୟାର, ମୁଁ ତା କଥା କାହିଁ ଶୁଣିଲି, ତା କଥା ନ ଶୁଣିଥିଲା ଯେ ମୋର ପ୍ରେମ ସମ୍ପର୍କ ଭାଙ୍ଗି ନଥାନ୍ତା, ଏବଂ ଏବେ ଆପଣ ପୁରା କାନ୍ଦୁଥିବେ। ତ ବୁଝିପାରିଲେ ନା? ତ ପ୍ରେମ ସମ୍ପର୍କ ଭାଙ୍ଗିଲା ପରେ ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ପୁଣି ଥରେ ଗ୍ରହଣ କରିବା ପାଇଁ ବହୁତ ସମୟ ଆପଣଙ୍କୁ ବା ଆପଣଙ୍କୁ ବହୁତ ପାପଡ଼ ବେଲିବାକୁ ପଡ଼ିବ, ବୁଝିପାରିଲେ? ଏବଂ ଆପଣ ସେଥିରେ ବହୁତ ଦୁଃଖ କରୁଥିବେ, କାନ୍ଦୁଥିବେ। ତ ଏଇଠି ଆପଣଙ୍କୁ ମୁଁ କହିବି କି ପ୍ରେମ ଏଠି ଆପଣ କରୁଛନ୍ତି, ତ ପ୍ରେମର ମାଲିକ ଆପଣ ଅଟନ୍ତି ବା ଆପଣ ନିଜର ପ୍ରେମର ମାଲିକ ଅଟନ୍ତି। ତେଣୁ କରିକି ଆପଣ ସବୁବେଳେ ନିଜର ହୃଦୟର କଥା ଶୁଣନ୍ତୁ ଏବଂ ଆପଣ ସେ ସାଙ୍ଗର କଥା ଶୁଣିବେ ଯେଉଁ ସାଙ୍ଗ ଆପଣଙ୍କର ସବୁବେଳେ ଭଲ ଚାହୁଁଥିବ। ଏବଂ ଆଉ ଗୋଟେ କଥା ହେଉଛି କି ଆପଣ ସେ ବ୍ୟକ୍ତିଙ୍କ ପାଖରୁ ଆଇଡ଼ିଆ ନେବେ ଯେଉଁ ବ୍ୟକ୍ତିକି ପ୍ରେମକୁ ନେଇକି ତା'ର ଭଲ ଜ୍ଞାନ ଅଛି ଏବଂ ସେ ପ୍ରେମକୁ ନେଇକି ଲୋକଙ୍କୁ ବହୁତ ଭଲ ଭଲ କଥା କହୁଛି, ଯେମିତି ମୁଁ ଆପଣଙ୍କୁ କହୁଛି। ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଓଡ଼ିଆ ଲଭ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍, ବୁଝିପାରିଲେ ନା? ତ ଆପଣ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ମୋର ଭିଡ଼ିଓକୁ ଡେଲି ଦେଖନ୍ତୁ, ବୁଝିପାରିଲେ ନା? ତେଣୁ କରିକି ଆପଣଙ୍କୁ ମୁଁ କହିବି କି ଆପଣ ସବୁବେଳେ ନିଜର କଥା ଶୁଣନ୍ତୁ ଏବଂ ସେ ବ୍ୟକ୍ତିଙ୍କୁ କଣ୍ଟାକ୍ଟ କରନ୍ତୁ କି ଯେଉଁ ବ୍ୟକ୍ତି ପ୍ରେମକୁ ନେଇକି ତା'ର ଭଲ ଜ୍ଞାନ ଅଛି, ବୁଝିପାରିଲା? ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।